ଆଜି ଯେଉଁ ସତ୍ୟ ତୁମେ ଶୁଣିବାକୁ ଯାଉଛ, ତାହା ହୋଇପାରେ ତୁମର ଧାରଣାକୁ ବଦଳାଇ ଦେବ। ସଦିୟଁ ଧରି ଆମ ସମାଜରେ ଏକ ଶବ୍ଦ ବ୍ୟବହାର ହୋଇ ଆସୁଛି, ନୀଚ ଜାତି। ସେହି ଟ୍ୟାଗ କେବେ କେବେ ଲଗାଯାଇଛି ଏକ ସମୁଦାୟ ଉପରେ, ଆଦିବାସୀ। କିନ୍ତୁ ପ୍ରଶ୍ନ ହେଉଛି, ଏହା ସତ୍ୟ ନା ଏକ ସୃଷ୍ଟି କରାଯାଇଥିବା ମିଥ୍ୟା? ଆସ ସତ୍ୟକୁ ଜାଣିବା। ଆଦିବାସୀ, ଏହି ଶବ୍ଦର ଅର୍ଥ ହେଉଛି ଆଦି ମାନେ ପ୍ରଥମ ଏବଂ ବାସୀ ମାନେ ବସୁଥିବା ଲୋକ। ଅର୍ଥାତ୍ ଯେଉଁମାନେ ଏହି ଭୂମିରେ ସବୁଠାରୁ ପ୍ରଥମେ ବସିଥିଲେ, ସେମାନେ ହେଉଛନ୍ତି ଆଦିବାସୀ। ଏହା କେବଳ ଏକ ଶବ୍ଦ ନୁହେଁ, ଏହା ଏକ ପରିଚୟ, ଏକ ଐତିହାସିକ ସତ୍ୟ। ଭାରତର ଇତିହାସ ଯେତେ ଗଭୀର, ଆଦିବାସୀମାନଙ୍କର ଅସ୍ତିତ୍ୱ ତାହାଠାରୁ ମଧ୍ୟ ଗଭୀର। ଆଧୁନିକ ରାଜ୍ୟ ବ୍ୟବସ୍ଥା, ସହର ସଭ୍ୟତା କିମ୍ବା ଜଟିଳ ସାମାଜିକ ବିଭାଗ ଆସିବା ଆଗରୁ ଏହି ଭୂମିରେ ଥିଲେ ସେହି ଲୋକମାନେ, ଯାହାଙ୍କୁ ଆମେ ଆଦିବାସୀ ବୋଲି କହିଛନ୍ତି, ଯେଉଁମାନେ ପ୍ରକୃତି ସହିତ ଜୀବନଯାପନ କରୁଥିଲେ। ସେମାନେ ଜଙ୍ଗଲକୁ ଘର ଭାବିଥିଲେ, ନଦୀକୁ ଜୀବନ ଭାବିଥିଲେ ଏବଂ ପୃଥିବୀକୁ ମା ଭାବିଥିଲେ। ଏହି ଲୋକମାନେ କେବେ ନିଜକୁ ଉଚ୍ଚ କିମ୍ବା ନୀଚ ଭାବରେ ବିଭାଜିତ କରିନଥିଲେ। ସେମାନଙ୍କ ପାଇଁ ସମାଜ ମାନେ ସହଯୋଗ, ସମାନତା ଓ ପ୍ରକୃତି ସହିତ ସମନ୍ୱୟ। ଏହା ଏକ ସରଳ ଜୀବନଶୈଳୀ ହେଉଥିଲେ ମଧ୍ୟ ଏହାର ମୂଲ୍ୟବୋଧ ଅତ୍ୟନ୍ତ ଉଚ୍ଚ ଥିଲା। କିନ୍ତୁ ସମୟ ପରିବର୍ତ୍ତନ ହେଲା। ସମାଜ ଜଟିଳ ହେବାକୁ ଲାଗିଲା। ବିଭିନ୍ନ ଗୋଷ୍ଠୀ ଉପସ୍ଥିତ ହେଲେ। କିଛି ଲୋକ ନିଜକୁ ଉପରେ ରଖିବାକୁ ଚେଷ୍ଟା କଲେ ଏବଂ ସେହି କାରଣରୁ ଅନ୍ୟମାନଙ୍କୁ ନୀଚ ଭାବରେ ଦେଖାଇଲେ। ଏହି ମନୋଭାବ ଧୀରେ ଧୀରେ ସମାଜରେ ପ୍ରବେଶ କଲା ଏବଂ ଏକ ସମୟରେ ଏହା ଏକ ବ୍ୟବସ୍ଥା ରୂପ ନେଲା। ଏହି ବ୍ୟବସ୍ଥାରେ ଆଦିବାସୀମାନେ ବାହାରେ ରହିଗଲେ। ସେମାନେ ସହରୀୟ ସଭ୍ୟତାର ଅଂଶ ହୋଇନଥିଲେ। ସେମାନେ ନିଜ ପ୍ରାଚୀନ ଜୀବନ ଶୈଳୀକୁ ଧାରଣ କରିଥିଲେ ଏବଂ ସେହିଥିରୁ ସମାଜ ସେମାନଙ୍କୁ ଅଲଗା ଭାବରେ ଦେଖିଲା। ଅଲଗାଠାରୁ ନୀଚ ପର୍ଯ୍ୟନ୍ତ ଯାତ୍ରା ହେଲା। ଏହା ସତ୍ୟର ଯାତ୍ରା ନୁହେଁ, ଏହା ଭ୍ରମର ଯାତ୍ରା। ଆଦିବାସୀମାନେ କେବେ ମଧ୍ୟ ନୀଚ ନୁହନ୍ତି। ସେମାନେ କେବଳ ଭିନ୍ନ ଏବଂ ଭିନ୍ନ ହେବା କେବେ ମଧ୍ୟ ନୀଚ ହେବା ନୁହେଁ। ଏହାକୁ ବୁଝିବା ପାଇଁ ଆମେ ଇତିହାସକୁ ଦେଖିବା ଦରକାର। ଭାରତର ବିଭିନ୍ନ ଅଞ୍ଚଳରେ ଅନେକ ଆଦିବାସୀ ସମୁଦାୟ ରହିଛନ୍ତି: ସାନ୍ତାଳ, ଗୋଣ୍ଡ, ଭିଲ, ମୁଣ୍ଡା ଓ ଅନ୍ୟାନ୍ୟ। ସେମାନଙ୍କର ପ୍ରତ୍ୟେକ ନିଜସ୍ୱ ଭାଷା, ପରମ୍ପରା ଓ ସଂସ୍କୃତି ଅଛି। ସେମାନେ ନିଜ ଭାବରେ ଜୀବନଯାପନ କରନ୍ତି ଏବଂ ସେହି ଜୀବନ ଶୈଳୀରେ ଏକ ଗଭୀର ଦର୍ଶନ ରହିଛି। ସେମାନେ ପ୍ରକୃତିକୁ କେବଳ ଉପଯୋଗ କରନ୍ତି ନାହିଁ, ସେମାନେ ପ୍ରକୃତି ସହିତ ଜୀବନ ଯାପନ କରନ୍ତି। ସେମାନେ ଜଙ୍ଗଲକୁ କାଟି ଧ୍ୱଂସ କରୁନାହାନ୍ତି, ସେମାନେ ତାହାକୁ ସୁରକ୍ଷା କରନ୍ତି। ଏହା ଏକ ଏମିତି ଦୃଷ୍ଟିକୋଣ, ଯାହା ଆଜିର ଆଧୁନିକ ସମାଜ ପାଇଁ ମଧ୍ୟ ଏକ ଶିକ୍ଷା। ତେବେ ପ୍ରଶ୍ନ ହେଉଛି, ଏତେ ସମୃଦ୍ଧ ସଂସ୍କୃତି ଥିବା ଏକ ସମୁଦାୟକୁ ନୀଚ କିପରି କୁହାଯାଇପାରେ? ଏହାର ଉତ୍ତର ଅତି ସହଜ। ଏହା ସତ୍ୟ ନୁହେଁ। ଏହା ଏକ ଧାରଣା, ଯାହା ସମୟ ସହିତ ତିଆରି ହୋଇଛି ଏବଂ ଆଜି ମଧ୍ୟ କେତେକ ମନୋଭାବରେ ବଞ୍ଚିଅଛି। ଇତିହାସରେ ଆଦିବାସୀମାନଙ୍କର ଭୂମିକା କେବଳ ସଂସ୍କୃତିରେ ନୁହେଁ, ସେମାନେ ସଂଘର୍ଷରେ ମଧ୍ୟ ଅଗ୍ରଣୀ ଥିଲେ। ବ୍ରିଟିଶ ଶାସନ ସମୟରେ ଅନେକ ଆଦିବାସୀ ନେତା ଉଠି ବିଦ୍ରୋହ କରିଥିଲେ, ଯେଉଁମାନେ ନିଜ ଭୂମି ଓ ଅଧିକାର ପାଇଁ ଲଢ଼ିଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ନାମ ବିର୍ସା ମୁଣ୍ଡା, ଯିଏ ଏକ ଯୁବ ନେତା ଭାବେ ବ୍ରିଟିଶ ଶାସନ ବିରୋଧରେ ଆନ୍ଦୋଳନ କରିଥିଲେ। ସେ କେବଳ ଏକ ନେତା ନୁହେଁ, ସେ ଏକ ପ୍ରତୀକ ଥିଲେ ପ୍ରତିରୋଧର, ସ୍ୱାଭିମାନର ଓ ସମ୍ମାନର। ଆଜିର ଭାରତରେ କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ଏହା ସ୍ପଷ୍ଟ କରେ ଯେ କୌଣସି ମଣିଷକୁ ତାଙ୍କର ଜାତି ଆଧାରରେ ନୀଚ ଭାବରେ ଦେଖାଯିବ ନାହିଁ। ଆଦିବାସୀମାନେ ଏହି ଦେଶର ନାଗରିକ ଏବଂ ସେମାନଙ୍କର ଅଧିକାର ସମାନ। ତଥାପି ବାସ୍ତବ ଜୀବନରେ ସମସ୍ୟା ରହିଛି। ଅନେକ ଆଦିବାସୀ ଅଞ୍ଚଳରେ ଶିକ୍ଷାର ଅଭାବ ଅଛି, ଚିକିତ୍ସା ସୁବିଧା ଅଳ୍ପ ଓ ଆର୍ଥିକ ସୁଯୋଗ କମ। ଏହାର ଫଳରେ ସେମାନେ ପଛରେ ରହିଯାନ୍ତି। କିନ୍ତୁ ଏହା ସେମାନଙ୍କର ଅସମର୍ଥତା ନୁହେଁ, ଏହା ବ୍ୟବସ୍ଥାର ଅସମାନତା। ସମାଜ ଯେତେବେଳେ କାହାକୁ ସୁଯୋଗ ଦିଏ ନାହିଁ, ସେମାନେ ପଛରେ ରହିଯାନ୍ତି ଏବଂ ପରେ ସେମାନଙ୍କୁ ନୀଚ ବୋଲି ଟ୍ୟାଗ ଲଗେଇ ଦିଆଯାଏ। ଏହା ଏକ ଅନ୍ୟାୟ। ସତ୍ୟ ହେଉଛି, ମଣିଷର ମୂଲ୍ୟ ତାଙ୍କର ଜନ୍ମ ଦ୍ୱାରା ନୁହେଁ, ତାଙ୍କର କର୍ମ, ମୂଲ୍ୟବୋଧ ଦ୍ୱାରା ନିର୍ଣ୍ଣୟ ହୁଏ। ଆଦିବାସୀ ସମୁଦାୟ ଆମକୁ ଏକ ମହାନ ଶିକ୍ଷା ଦେଇଥାଏ: ସମାନତା, ପ୍ରକୃତି ପ୍ରତି ସମ୍ମାନ ଓ ସହଯୋଗ। ଆଜି ଯେତେବେଳେ ସମସ୍ତ ଦୁନିଆ ପରିବେଶ ସଙ୍କଟ ସହିତ ଲଢୁଛି, ସେତେବେଳେ ଆଦିବାସୀ ଜୀବନଶୈଳୀ ଆମ ପାଇଁ ଏକ ପଥ ପ୍ରଦର୍ଶକ ହୋଇପାରେ। ତେବେ ଆମେ କାହିଁକି ସେମାନଙ୍କୁ ନୀଚ କହୁଛୁ? ସାୟଦ ଏହା ଆମର ଅଜ୍ଞାନତା ଅଟେ। ସାୟଦ ଏହା ଆମର ପୁରୁଣା ଧାରଣା। କିନ୍ତୁ ସତ୍ୟ କେବେ ବଦଳାଯାଇ ନାହିଁ। ଆଦିବାସୀମାନେ ନୀଚ ନୁହନ୍ତି, ସେମାନେ ଏହି ଭୂମିର ପ୍ରଥମ ସନ୍ତାନ। ଏହା ମାତ୍ର ଆରମ୍ଭ। ଆଗକୁ ଆପଣ ଜାଣିବେ କିପରି ଆଦିବାସୀମାନେ ଶୋଷଣ ଶିକାର ହେଲେ, କିପରି ଆଧୁନିକ ସମାଜ ସେମାନଙ୍କୁ ପଛରେ ରଖିଲା ଏବଂ ସତ୍ୟ ସମାନତା କେମିତି ସମ୍ଭବ। ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ଭିଡିଓକୁ ଲାଇକ୍ କରି ଅନ୍ୟ ପାଖକୁ ସେୟାର କର। ନମସ୍କାର, ଜୟ ଜଗନ୍ନାଥ।